ରଜରେ କୁହୁଡ଼ି ରିଲିଜ୍ ହେଇଛି, କୁହୁଡ଼ି ମୁଭିକୁ ନେଇକି କେମିତି ଦେଖୁଛନ୍ତି? ଆଜି ସକାଳେ ଏତେ ଗହଳି ହେଇଥିଲା ଏବଂ କୁହୁଡ଼ି ଆପଣ ଦେଖିବାକୁ ଆସିଛନ୍ତି, କେତେ ଖୁସି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ଫାଇନାଲି ଆମେ ମାନେ, କାହିଁକିନା ଫିଲ୍ମ ବନେଇବା, ରିଲିଜ୍ କରିବା ଅଲଗା ଜିନିଷ, କିନ୍ତୁ ରଜରେ ରିଲିଜ୍ କରିବାର ମଜା ଗୋଟେ ଅଲଗା। ମୁଁ ଲାଷ୍ଟ ଇୟର୍ ବି ମୋର ଗୋଟେ ଫିଲ୍ମ ଆସିଥିଲା ଲଭ୍ ଭାଇଙ୍କର, ସେଠି ବହୁତ ଭଲ ପାଇବା ମିଳିଥିଲା। ଏଇଟା ବି ବହୁତ ଭିନ୍ନ ଧରଣର ଷ୍ଟୋରି ଗୋଟେ, କାହିଁକିନା ଅନୁଭବ ମହାନ୍ତିକୁ ଏଇ ଅବତାରରେ କେହି ଦେଖିନଥିବେ। ତ ମୁଁ ଚାହୁଁଛି ଲୋକମାନେ ଆସନ୍ତୁ। କ'ଣ ଆମେ ଡିଫରେଣ୍ଟ ଟ୍ରାଏ କରୁଛୁ, ସମସ୍ତେ କହନ୍ତି ଆମେ ୟୁଟ୍ୟୁବ୍ର କରୁଛୁ, ବଟ୍ ଏଇ କ'ଣ ଡିଫରେଣ୍ଟ ଅଛି ଇଭେନ୍ ମୁଁ ଯେହେତୁ ମ୍ୟୁଜିକ୍ ଭାର ସମ୍ଭାଳିଥିଲି ଏଇ ଫିଲ୍ମ, ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇଙ୍କୁ, ଅଜୟ ଭାଇଙ୍କୁ ବି, ସେମାନେ ମୋ ଉପରେ ଭରସା କରିଥିଲେ। ଆଉ ଏଇ ଫିଲ୍ମର ମ୍ୟୁଜିକ୍ଟା ବି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏ ଫିଲ୍ମର କମର୍ସିଆଲ ଆଙ୍ଗେଲ କିଛି ନଥିଲା କି ଆମେ ଗୋଟେ ଡାନ୍ସ ନମ୍ବର, ଆଇଟମ୍ ସଙ୍ଗ କି ରୋମାଣ୍ଟିକ୍ ଯେମିତି ରୋଲ୍ ସେମିତି କରୁ। ଏ ଫିଲ୍ମ ଆମେ ଟ୍ରାଏ କରୁଥିଲୁ କିଛି ଭିନ୍ନ ଗୀତ ହଉ, ଯେଉଁଟାକି ଷ୍ଟୋରିର ଗୋଟେ ପାର୍ଟ ହେବ କି ଷ୍ଟୋରିଟାକୁ ଆଗକୁ ନେବା ପାଇଁ କିଛି ଗୀତ। ତ ଆଶା କରୁଛୁ କିଛି ହଦ ତକ ସଫଳ ହେଇଛି, ଯେଉଁଟାକି ଲୋକମାନେ ଜଣାଇବେ।